Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ଆଉ ଏବେ ଆମେ ବାହାରି ଯିବା ଏଠୁ। ଅଲ୍ ପ୍ୟାକ୍ଡ, ଏଭ୍ରିଥିଙ୍ଗ, ଖାଲି ଚେକ୍ ଆଉଟ୍ କରିବା, ବାହାରିବା, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା ଘଟଗାଁରେ, ଦେନ୍ ଭୁବନେଶ୍ୱର। ଆଉ କ'ଣ? ତ ଚାଲ, ଅଲମୋଷ୍ଟ 3 ଡେଜ୍ ଏଠି ସ୍ପେଣ୍ଡ ହେଇଗଲା। ସୋ କ୍ୱାଇଟ୍ ନାଇସ୍ ପ୍ଲେସ୍। ଆଉ ହୋଟେଲ ବିଷୟରେ ରିଭ୍ୟୁ ବାହାରେ।
ଚେକ୍ ଆଉଟ୍ କରିକି ପଳେଇ ଆସିଲି। ବର୍ତ୍ତମାନ ଜଷ୍ଟ ବାହାରିଲି, 5-10 ମିନିଟ୍ ହେବ, 5 ମିନିଟ୍ ହେବ। ଏବେ ଯିବା ଟିକେ ଘଟଗାଁ, ମାଆଙ୍କୁ ଦର୍ଶନ କରିବା, ତାପରେ ଭୁବନେଶ୍ୱର ବାହାରିବା, ପାଣିକୋଇଲିରେ ଲଞ୍ଚ କରିଦେବା। ଆଉ ଦ୍ୱିତୀୟ ଜିନିଷ ହେଉଛି, ବାକି ରହିଲା ହୋଟେଲ କଥା। ଓକେ, ତ ଏଇଭଳିଆ ଜାଗାରେ ୟାଠୁ ଅଧିକା କିଛି ଏକ୍ସପେକ୍ଟ କରିହେବନି। ହୋଟେଲ ଠିକ୍ ଠାକ୍ ଥିଲା, ଫୁଡ଼୍ ବହୁତ ଭଲ ଥିଲା। ଟୁ ବି ଅନେଷ୍ଟ, ଫୁଡ଼୍ ବହୁତ ଭଲ ଥିଲା ଆଉ ଖାଇବା ନେଇକି କୌଣସି କମ୍ପ୍ଲେନ୍ ନାହିଁ। ଆଉ ବାକି ରହିଲା ରୁମ୍ କଥା, ରୁମ୍ ଆଉ ଟିକେ ଅଧିକା ୱେଲ୍ ମେଣ୍ଟେନ୍ ହେଇପାରିଥାନ୍ତା। ମେ ବି ଆଗକୁ ହେବ, ଯେହେତୁ ବର୍ତ୍ତମାନ ସେଠି ନୂଆ ନୂଆ ତାଙ୍କର ସେଟା ଗେଷ୍ଟ ହାଉସ୍ ଆକ୍ଚୁଆଲି ଥିଲା, ତାକୁ ସେମାନେ କନଭର୍ଟ କରିଦେଇଛନ୍ତି ହୋଟେଲରେ। ନଅଟା ମାତ୍ର ରୁମ୍ ଅଛି। ତ କେତେ ବଢ଼ିଆ ସିନ୍ ଦେଖ, ଦେଖ, ପୁରା ପାହାଡ଼ ତଳେ ରାସ୍ତାଟା ଯାଇଛି, ବଢ଼ିଆ ଲାଗୁଛି। ଜାଣିନି camera is doing the justice or not, but trust me, ବହୁତ ସୁନ୍ଦର ଲୋକେସନ୍ ଅଛି। ତ ରୁମ୍ ଆଉ ଟିକେ ଅଧିକା ମେଣ୍ଟେନ୍ ହେଇପାରିଥାନ୍ତା, କାହିଁକିନା ଯେହେତୁ ଏମ୍ପାୟାର୍ସର ନାଁଟା ଲାଗୁଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଡେଫିନେଟଲି ବହୁତ ଅଧିକା ରହୁଛି, ହେଲା। ଆଉ ଏଠି ଆସିକି ରୁମ୍ ଦେଖିଲା ବେଳକୁ ଟିକେ ସେ ମନଟା ଫିକା ହେଇଯାଉଛି। ଏଇଭଳିଆ ରୁମ୍, ନର୍ମାଲ୍ ହୋଟେଲରେ ଏଇଭଳିଆ ରୁମ୍। ଆଉ କେତେଟା ଜିନିଷ ଯେଉଁଟା ଟିକେ ମୋତେ ଖଟକିଲା ତାଙ୍କର, ଦେଖ ଭାଇ, ଆଜିକାଲି ନା ଛୋଟ ଛୋଟ ହୋଟେଲ, ଯେଉଁ ଲଜ୍ ଟାଇପ୍ର ହୋଟେଲରେ ବି ସେମାନେ ଗୋଟେ ବୋଟଲ କମ୍ପ୍ଲିମେଣ୍ଟାରୀ ଦେଉଛନ୍ତି ପାଣି, ହେଲା। ପାଣିଟା ତ କମ୍ପ୍ଲିମେଣ୍ଟାରୀ ଦେବା କଥା, ଆଟଲିଷ୍ଟ ଗୋଟେ ହାଫ୍ ଲିଟର ବୋଟଲ ତ ଦେଉଛନ୍ତି, ହେଲା। ତମେ ଏଠି ଏତେ ବଡ଼ ନାଁରେ ହୋଟେଲ ଖୋଲିଛ, ହେଲା, ତମେ ଗୋଟେ ପାଣି ବୋଟଲ କମ୍ପ୍ଲିମେଣ୍ଟାରୀ ଦେବନି? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସେ ଯେଉଁ ବିଲ୍ ଦେଇଛନ୍ତି, ସେ ବିଲ୍ ହେଉଛି ହ୍ୟାଣ୍ଡ ରିଟେନ୍ ବିଲ୍, ହେଲା, କମ୍ପ୍ୟୁଟର ଜେନେରେଟେଡ୍ ପ୍ରିଣ୍ଟେଡ୍ ବିଲ୍ ନୁହଁ, hand printed bill, hand written bill। ତ ଠିକ୍ ଅଛି, ଏଇଭଳିଆ ଜାଗା, ଛୋଟ ଜାଗାରେ ଆମେ ଅଧିକା ଏକ୍ସପେକ୍ଟ କରିବା କଥା ନୁହଁ। ବଟ୍ ଭାଇ, ତମେ କେଉଁ ନାଁରେ ଚଲଉଛ ହୋଟେଲ, ସେଇଟା ଇମ୍ପୋର୍ଟାଣ୍ଟ, ହେଲା। ଏପଟ ସାଇଡ଼୍ ଭ୍ୟୁଟା, କାଚଟା ଖୋଲିବାକୁ ପଡ଼ିବ, ନହେଲେ ଫୋକସ୍ ହେଉନି ଠିକ୍ରେ। ତ ତମେ ଯେଉଁ ନାଁରେ ଚଲଉଛ ହୋଟେଲଟା, ଏମ୍ପାୟାର୍ସ ନାଁରେ, ହେଲା, ସେଇ ହିସାବରେ ତ ଷ୍ଟାଣ୍ଡାର୍ଡ଼ ନୁହଁ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଯେ ମୁଁ ଯଦି ଏଠିକି ଆଉ ଥରେ ଆସେ ତ ଏଇଠି ରହିବି କି ନାହିଁ, ହେଲା। ତ ମୋର ଆନ୍ସର୍ ହେଉଛି ଯେ ମୁଁ ଆଉ ଗୋଟେ ଅପସନ୍ ଏଠି ଦେଖିବି। ଯଦି ସେଇଟା ମୋତେ ଠିକ୍ ନ ଲାଗିଲା, ଦେନ୍ ମୁଁ ଏଠିକି ଆସିବି, ହେଲା। ଆଉ ଗୋଟେ ଏଠି ଅଛି ମାରିଅଟ୍, JW Marriott ନୁହଁ, ଖାଲି ମାରିଅଟ୍ ତା ନାଁ। ତ ସେଇଟା ବି ମୁଁ ଥରେ ଟ୍ରାଏ କରିବାକୁ ଚାହିଁବି। ଯଦି ମୁଁ ନେକ୍ସଟ ଟାଇମ୍ କେବେ ଏଠିକି ଆଉ ଥରେ ଆସିଲି ତ ଟ୍ରାଏ କରିବି। ଯଦି ସେଇଟା ଠିକ୍ ନ ଲାଗିଲା, ଦେନ୍ ପୁଣି ଏଠିକି ଆସିବି। ତ ଷ୍ଟାଫ୍ ବହୁତ ଭଲ ତାଙ୍କର, ଯେତିକି ୱେଟର ଅଛନ୍ତି, ତାଙ୍କର ଯିଏ ମ୍ୟାନେଜର ଏଠି ଅଛନ୍ତି, ବହୁତ ଭଲ, ବହୁତ ଭଲ ଲୋକ, ଭଲ ସର୍ଭିସ୍, ସବୁ ବଢ଼ିଆ, କିଛି ଖରାପ ନାହିଁ, ହେଲା। ତ ଆପଣମାନେ ଯଦି ଆସୁଛନ୍ତି ଏଠିକି, ଏଠି ଆସିକି ରହିପାରିବେ। ଆଉ ମୁଁ ଦେଖିଲି, ଯେଉଁ ମ୍ୟାରିଅଟ୍ କଥା କହୁଥିଲି, ତାଠୁ ଏଇଟା କମ୍ପାରେଟିଭଲି ଶସ୍ତା ଅଛି। ମ୍ୟାରିଅଟ୍ ମୋତେ I think 3300 ନା 500 କ'ଣ ଏମିତି ପ୍ରାଇସ୍ କହିଥିଲା। ଇଏ ମୋତେ 2700 ପ୍ରାଇସ୍ କହିଥିଲା, ହେଲା। ତ ଓବିୟସଲି ପ୍ରାଇସ୍ ପଏଣ୍ଟରେ ଟିକେ କମ୍ ଅଛି। ସର୍ଭିସ୍ ବି ସେତେ ଖରାପ ନୁହଁ। ରୁମ୍ ଆଉ ଟିକେ ମେଣ୍ଟେନ୍ ହେଇପାରିଥାନ୍ତା। କାହିଁକି, ରୁମ୍ ସେଠି ଦେଖିବାକୁ ଗଲେ ଏରିଆ ହିସାବରେ ଠିକ୍ ଅଛି, ଖରାପ ନାହିଁ। ବଟ୍ ଯେତେବେଳେ ଏମ୍ପାୟାର୍ସ ଲୋକ ଦେଖିକି ଆସୁଛନ୍ତି ନା, ସେଇଠି ଗଡ଼ବଡ଼ ହେଇଯାଉଛି, ଏକ୍ସପେକ୍ଟେସନ୍ ଅଧିକା ରହିଯାଉଛି, ହେଲା। ତ ଚାଲ ଯିବା, ବାହାରିବା। ଅଲରେଡ଼ି ବାହାରି ଆସିଲିଣି, ମାନେ ଜର୍ଣ୍ଣି କଣ୍ଟିନ୍ୟୁ କରିବା ଆଉ। ତ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ।
ତ ଆକ୍ଚୁଆଲି ମୁଁ ଏଠିକି ବହୁତ ଦିନ ପରେ ଆସିଛି, ତ ମୁଁ କିଛି ବି ଜାଣିନି ସିଷ୍ଟମ୍, ଚପଲ କେଉଁଠି ରଖିବାକୁ ପଡ଼ିବ, ସୁଜ୍ ବଗେରା। ତ let's C, ଭାବୁଛି ଗାଡ଼ିରେ ରଖିକି ପଳେଇବି। ଚାଲ ଯିବା, ଦେଖିବା, ଦର୍ଶନ କରିକି ଆସିବା।
ମୁଣ୍ଡ ମାରି ମାଆଙ୍କୁ ଅନେଇ।
ଏଇଟା ମୋତେ ଚେଞ୍ଜ କରିଦେବେ 500 ଟଙ୍କାଟା। ତ ଦର୍ଶନ ସରିଗଲା ଆଉ ମାଆଙ୍କ ଆଶୀର୍ବାଦରୁ ଆଜି ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ କାହିଁକିନା ଆଜି ମନ୍ଦିର ବହୁତ ଫାଙ୍କା ଥିଲା ଆକ୍ଚୁଆଲି। ତ ଆରାମସେ ଯାଇକି ଦର୍ଶନ କରିକି ଆସିଲି ଆଉ ଭୋଗ ଫୋଗ ଲଗେଇଦେଲି। ବାସ୍, ଏବେ ଯିବା, ବାହାରିବା ଭୁବନେଶ୍ୱର ଅଭିମୁଖେ। ଆଉ ଏବେ ମୁଁ ତ ବହୁତ ଦିନ ପରେ ଆସିଲି, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମାନେ ମୁଁ ଯେବେ ଲାଷ୍ଟ ଆସିଥିଲି, ସେତେବେଳେ ମାଆଙ୍କର ମନ୍ଦିର ତିଆରି ହେଇନଥିଲା। ମାନେ ଆପଣମାନେ ଯେଉଁମାନେ ବୁଝିପାରୁଥିବେ, ସେତେବେଳେ ପୁରୁଣା ମନ୍ଦିର ଥିଲା, ମାନେ ଛୋଟିଆ ମନ୍ଦିରଟା ଖାଲି। ଏବେ ଯେଉଁ ଭବ୍ୟ ମନ୍ଦିର ପୁରା ହେଇଛି, ସେମିତି ନଥିଲା। ସେତେବେଳେ ଛୋଟ ମନ୍ଦିର ଥିଲା, ଯେଉଁମାନେ କେବଳ ମଝି ଜାଗାଟା ଯେଉଁଠି ମାଆଙ୍କ ଆସ୍ଥାନ, ସେଇ ଏରିଆଟା ହିଁ ଥିଲା କହିବାକୁ ଗଲେ, ଆଉ ଏସବୁ କିଛି ହେଇନଥିଲା। ବହୁତ କିଛି ଡେଭଲପମେଣ୍ଟ ହେଇଛି, ଯାହା ହଉ। ସେବେ ଏଠି ପ୍ରସାଦ ବି ମିଳୁଛି, ବଟ୍ ଟାଇମ୍ ହେଇନି, 12ଟା ବାଜିଛି ତ ପ୍ରସାଦ ଆଉ ମାନେ ପେଟରେ ଜାଗା ନଥିଲା ଖାଇବା ପାଇଁ। ଓକେ, ତ ଚାଲ ଏବେ ଯିବା ପାଣିକୋଇଲି, ଆଉ ପାଣିକୋଇଲିରେ ହିଁ ଲଞ୍ଚ କରିଦେବା ଆମର ଓଡ଼ିଆଣୀରେ। ହେଲା, 1:30, 1:40 ଟାଇମିଂ ଦେଖାଉଛି। ପହଞ୍ଚୁ ପହଞ୍ଚୁ ପାଖାପାଖି 2ଟା, ମାନେ ଆରାମସେ ଯିବି, କିଛି ଅସୁବିଧା ନାହିଁ। ତ ସେଠି ଲଞ୍ଚ କରିକି ଯିବା ଘରକୁ। ଆଉ ଚାଲ, let's enjoy the drive.
I never really know what's going on.
ତ ଆସିକି ପହଞ୍ଚି ଯାଇଛି ମୁଁ ଓଡ଼ିଆଣୀ ପାଖରେ। ଚାଲ ଯିବା, ଏଠି ଲଞ୍ଚ କରିଦେବା, ଲଞ୍ଚ କରିକି ବାହାରିବା। ଟାଇମ୍ ବି ହେଇଗଲାଣି 1:40। ବିଫୋର୍ ଟାଇମ୍ ପହଞ୍ଚିଗଲି ମୁଁ, ଟାଇମ୍ ଦେଖୁଥିଲା ପାଖାପାଖି 1:50। ତ ଚାଲ ଲଞ୍ଚ କରିକି ବାହାରିବା ଆଉ। ତ କିଛି ସମୟ ଅପେକ୍ଷା କଲା ପରେ ଆସିକି ପହଞ୍ଚି ଯାଇଛି ତାଙ୍କର ଯେଉଁ ଥାଳିଟା। ଫାଷ୍ଟ ଦେଖନ୍ତୁ, ଏଥିରେ ଚାରିଟା ଖଣ୍ଡ ଆଇଟମ୍ ଦେଇଛନ୍ତି ଅଲରେଡ଼ି ସେ ରାଇସ୍ ସହିତ। ଆଉ ୟା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମାନେ ସର୍ଭ କରି ଚାଲିବେ। ଆରାଉଣ୍ଡ ପାଖାପାଖି 30 to 35 item ସେମାନେ ସର୍ଭ କରିବେ। ତ ଆପଣ ଯଦି ଖାଇ ଚାଲିଥିବେ, ସେ ଦେଇ ଚାଲିଥିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ଏ ଜାଗାକୁ ଆସିନାହାନ୍ତି, ଏକ୍ସପିରିଏନ୍ସ କରିନାହାନ୍ତି, ତ ନିଶ୍ଚୟ ଥରେ ଆସନ୍ତୁ। ନିଶ୍ଚୟ ଆପଣ ଖୁସି ହେଇକି ଯିବେ ଏଠୁ। ଖାଇବା ଏତେ ସୁନ୍ଦର ଖାଇବା। ଦେଖନ୍ତୁ, ଗୋଟେ ପରେ ଗୋଟେ, ଏଇଟା ଗୋଟେ ଚଟଣିଟେ ଦେଲେ, ଗୋଟେ ପରେ ଗୋଟେ ଆଇଟମ୍ ସେ ସର୍ଭ କରି ଚାଲିବେ ଏମିତି। ଆପଣ ଯେତେ ଖାଇ ଚାଲିଥିବେ, ସେ ସେତେ ଦେଇ ଚାଲିଥିବେ। ଏଇଟା ଆସିଗଲା ଶାଗ। ଦେଖି ଚାଲନ୍ତୁ ଖାଲି, ୟା ପରେ ଗୋଟେ ପରେ ଗୋଟେ ଆସିବ। ପାଖାପାଖି 30ଟା ଆଇଟମ୍ ସେ ଆପଣଙ୍କୁ ସର୍ଭ କରିବେ ୟା ଦେହରେ ଥାଳିରେ। ଏଇଟା ଆସିଗଲା ଗୋଟେ ମିକ୍ସ ଭେଜ୍। ଏଇଟା ହେଉଛି ଆଳୁଦମ। ଆଳୁଦମଟା ମସ୍ତ ଲାଗିଲା। ଏଠି ଆକ୍ଚୁଆଲି ଆପଣଙ୍କୁ ଭାତ ଖାଇବାକୁ ଇଚ୍ଛା ହେବନି, ଖାଲି ତରକାରୀ ଖାଇ ଖାଇକି ଆପଣଙ୍କ ପେଟ ପୁରିଯିବ ଏ ଜାଗାରେ। ଏଇଟା ହେଉଛି ମଞ୍ଜା ରାଇ, ଏଇଟା ହବିଷ ଡାଲମା। ଥାଳି ଖାଲି ତରକାରୀରେ ହିଁ ଫୁଲ୍ ହେଇଯିବ ଆପଣଙ୍କର।
ହବିଷ ଡାଲମାଟା ପୁରା ଆମର ଘରେ ଯେମିତି ହବିଷ ଡାଲମା ହୁଏ, ପୁରା ସେଇଭଳିଆ ହିଁ ଟେଷ୍ଟ।
ଭାଇନା, ଗୋଟେ ସ୍ପୁନ୍ଟେ ଦିଅ, ଏଟା ବହୁତ ଗରମ ଅଛି। ହଁ। ଗୋଟେ ସ୍ପୁନ୍ଟା ଦେବ। ହଁ, ଦେଇଛନ୍ତି, ଦେଇଛନ୍ତି। ଏଟା କ'ଣଟା? ଫୁଲକୋବି ଦିଅ।
ଗଣିପାରିବେନି ଏତେ ଆଇଟମ୍ ସେ ସର୍ଭ କରିଛନ୍ତି, ଗଣିପାରିବେନି। ଛେନା ତରକାରୀ।
ନା।
ଖାଇସାରୁ, ତାପରେ ଧୀରେ ଧୀରେ ଦେବେ, ଖାଇପାରିବେନି ନା।
ନା, ଲିମ୍ବ ପିତା ଦିଅନି, ମୁଁ ଖାଏନି ଲିମ୍ବ। ଚିକେନଟା ଜବରଦସ୍ତ ହେଇଛି।
ଘର ଖାଇବାର ଟେଷ୍ଟ। ଏଠି ସତରେ ଭାତର ସବୁ ଏଠି ଭାତ ଖାଇପାରିବେ।
ଧୂଆଁ। ମସ୍ତ ହେଇଛି।
ଖାଇ ଖାଇ ପେଟ ଫୁଲ।
ତ ଖାଇବା ସରିଗଲା, ଆପଣମାନେ ଦେଖିଲେ। ପାଖାପାଖି ବୋଧେ ତାଙ୍କର 30-35ଟା ଖଣ୍ଡ ଆଇଟମ୍ ସର୍ଭ କରୁଛନ୍ତି। ଟୁ ବି ଭେରି ଅନେଷ୍ଟ, ଆପଣଙ୍କୁ ନା ଏଠି ଖାଇବା ପାଇଁ ଯଦି ହାର୍ଡ଼ କୋର୍ ନନ୍ ଭେଜିଟେରିଆନ୍ ବି ହେଇଥିବେ ନା, ଆପଣଙ୍କୁ ନନ୍ଭେଜ୍ର ଦରକାର ପଡ଼ିବ, କାହିଁକିନା ସେ ଏତେ ପ୍ରକାରର ଟେଷ୍ଟି ଭେଜ୍ ଡିସ୍ ସର୍ଭ କରୁଛନ୍ତି, ତ ନନ୍ଭେଜ୍ର କିଛି ଦରକାର ହିଁ ନାହିଁ। ମୁଁ ଏଠି ଫାଷ୍ଟ 2011ରେ ଆସିକି ଖାଇଥିଲି, ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା। ସେତେବେଳେ 30-40 ଲୋକଙ୍କୁ ସେ ସର୍ଭ କରୁଥିଲେ। ବର୍ତ୍ତମାନ ଆରାଉଣ୍ଡ 200 ଏବଭ୍ ଲୋକଙ୍କୁ ସେ ସର୍ଭ କରୁଛନ୍ତି ଲଞ୍ଚରେ। ୟାଙ୍କର ବେଷ୍ଟ ଜିନିଷ କ'ଣ? Quality with good food, tasty food ସେମାନେ ସର୍ଭ କରୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ସକ୍ସେସ୍ ମୁଁ ଯାହା ମୋ ହିସାବରେ କରୁଛି। ଆଉ ମୁଁ ହାର୍ଡ଼ଲି କେହି ବି ଲୋକ ଏଠି ଆସିକି ଖାଉଥିବ ଆଉ ଏଠୁ ଶାନ୍ତି ହେଇକି ଫେରୁନଥିବ, ମୁଁ ସେଇଟା ଡାଉଟ୍, ମୋର ସେଇଟା ଡାଉଟ୍। ପ୍ରାୟ ଏଠି 99% ଲୋକ ଯେଉଁମାନେ ଆସୁଥିବେ, ସେଇଠୁ ଆରାମସେ ଶାନ୍ତିରେ ଖାଇକି ଯାଉଥିବେ। ଆଉ ଲୋକଙ୍କୁ ଯଦି ଆପଣ ଶାନ୍ତିରେ ଖାଇବାକୁ ଦେଉଛନ୍ତି, ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ଆଉ ମୁଁ ଭାବୁଛି ସେଇଟା ହିଁ ତାଙ୍କର ସକ୍ସେସ୍ର ମାନେ ମେନ୍ ରିଜନ୍। ଓକେ, ଯଦି ଆପଣମାନେ ଏଠିକି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିକି ଥରେ ଏଠି ଟେଷ୍ଟ କରିକି ଯାଆନ୍ତୁ। ଜଷ୍ଟ ପାଣିକୋଇଲି ଓଭରବ୍ରିଜ୍, ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ପାଣିକୋଇଲି ଓଭରବ୍ରିଜ୍ କ୍ରସ୍ କଲା ପରେ ଯେଉଁ ପୁରୁଣା ଟୋଲ୍ ଗେଟ୍ ଥିଲା, ତା ପାଖରେ ହିଁ। ନହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ଓଡ଼ିଆଣୀ ଦେଇ ଦେଇକି ବି ଆସିପାରିବେ। ସୋ ବହୁତ ଟେଷ୍ଟି ଖାଇବା ଆଉ ଡେଫିନେଟଲି ଆପଣ ଏଠିକି ଆସିବାକୁ ରିଗ୍ରେଟ୍ କରିବେନି। ସୋ ଚାଲ ବାହାରିବା, ଲାଷ୍ଟ ଲ୍ୟାପ୍, ସିଧା ଘରେ ପହଞ୍ଚିବା ଯାଇକି। ଓକେ, ଚଲୋ।
Yeah.